ଅକ୍ଷୟ ମହାନ୍ତିଙ୍କର ସାନ ଭାଇ ସିଏ ହେଲେ ଅଭୟ ମହାନ୍ତି। ସିଏ ଜଣେ ବଢ଼ିଆ ଓଡ଼ିଆ ଅଭିନେତା, ଓଡ଼ିଆ ନାଟକର ଅଭିନେତା। କି ସୁନ୍ଦର ଚେହେରା ତାଙ୍କର। ଏବଂ ତାଙ୍କର ପୁଅ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଥିଲେ କିଏ ନ ଜାଣେ, ସିଏ ତ ଫିଲ୍ମ ଜଗତର ଏକ ସୁପ୍ରସିଦ୍ଧ କଳାକାର। ଅକ୍ଷୟ ମହାନ୍ତି କହିଲେ ଏମିତି ଏକ ସୁପ୍ରସିଦ୍ଧ ନାମ, ସେ ହେଉଛି ତିନୋଟି ଅକ୍ଷୟ ମହାନ୍ତି। ଗୋଟିଏ ହେଲା ସଙ୍ଗୀତ ଜଗତର ଖୋକା ଭାଇ, ଅତ୍ୟନ୍ତ ପପୁଲାର, କେଡ଼େ ସୁନ୍ଦର ଗାୟକ ସିଏ। ଆଉ ଦ୍ୱିତୀୟଟି ହେଲେ କାଶ୍ୟପ, ଯିଏକି ଫିଲ୍ମ ଆଉ ନାଟକ ସବୁଥିରେ ତାଙ୍କର ସେ ବହୁତ ବଢ଼ିଆ ଅଭିନୟ କରନ୍ତି। ସେ ହେଲେ ଏ ଦୁଇ ଜଣ ବହୁତ ସୁପ୍ରସିଦ୍ଧ। ତାପରେ ଅକ୍ଷୟ ମହାନ୍ତି ଆମ ଦୂରଦର୍ଶନର ପ୍ରଯୋଜକ ଏବଂ ସିଏ ନିଜେ ଜଣେ ଲେଖକ, ନାଟ୍ୟକାର ଆଉ ଗଳ୍ପକାର, ଉପନ୍ୟାସ ଲେଖକ। ତାପରେ ସିଏ ଅତି ସୁନ୍ଦର ଗାଆନ୍ତି ଏବଂ ତବଲା ମଧ୍ୟ ବଜାନ୍ତି। ନା ଅତି ବଢ଼ିଆ, ତାଙ୍କର ସଙ୍ଗୀତ କ୍ଷେତ୍ରରେ ମଧ୍ୟ ନଲେଜ ବହୁତ ଅଛି। ମୋର ଜନ୍ମ ଜଗତସିଂହପୁର ଜିଲ୍ଲା ଡଗରପଡ଼ା ଗ୍ରାମରେ, ତିର୍ତ୍ତୋଲ ପୋଲିସ ଷ୍ଟେସନ ଅଣ୍ଡରରେ ଆସେ, ସେଇ ଗ୍ରାମରେ ମୋର ଜନ୍ମ। ଆଉ ପିଲାଦିନୁ ଗାଁରେ ସିନା ପାଠ ପଢ଼ୁଥିଲି UP LP ସ୍କୁଲରେ, LP UP ସ୍କୁଲରେ। ତାପରେ ମୋର ଜଗନ୍ନାଥପୁର ହାଇସ୍କୁଲରେ ଅଷ୍ଟମ ନବମ। ଆଉ ଯେହେତୁ ବୋଉ ଯୁଆଡ଼େ ଯାଏ ମୁଁ ତା ସାଙ୍ଗରେ ଯାଇ ସଭା ସାନ। ତାପରେ କଟକ, ତାପରେ ଫେରେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରେ ଆଉ ଆମ ଗାଁ ପଣ୍ଡୁଆ ହାଇସ୍କୁଲରେ ମୁଁ ମାଟ୍ରିକ ଦେଇଥିଲି। ତେଣୁ ମାଟ୍ରିକ ପରୀକ୍ଷା ପରେ ମୁଁ ପ୍ରି ୟୁନିଭର୍ସିଟିରେ ପଢ଼ୁଥିଲି। ମୋର ସଙ୍ଗୀତ କ୍ଷେତ୍ରରେ ବହୁତ ଉତ୍ସାହ ଥିଲା। ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ମୁଁ ସୀତାର ଶିଖିଲି ଗୁରୁ ଗଜାନନ ନନ୍ଦୀଙ୍କ ପାଖରୁ। ଆଉ ଗୁରୁ ସେଠି ଶିଖୁଥିଲି ସିଙ୍ଗାରୀ ଶ୍ୟାମସୁନ୍ଦର କର, ଯିଏକି ଓଡ଼ିଶୀର ଗୁରୁ ଥିଲେ, ବିଶିଷ୍ଟ ଗୁରୁ, ତାଙ୍କ ପାଖରେ ମୁଁ ଅପସନାଲ୍ କ୍ଲାସ୍ରେ ଓଡ଼ିଶୀ ଶିଖୁଥିଲି। ଏଇ ଶିଖିବା ସମୟରେ ତା'ର ବର୍ଷେ ପରେ ମୋର ପ୍ରି ୟୁନିଭର୍ସିଟି ସରିଗଲା। ତାପରେ ଇଏ ପଳେଇ ଆସିଲେ, ଆମର ଗୁରୁ ଚାଲିଗଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ, ଯେଉଁଠି ସେ ସୀତାର ଶିଖିବା ଆରମ୍ଭ କଲେ। ମୁଁ ବାଧ୍ୟ ହେଇକରି ମୋ ପାଠପଢ଼ା ସବୁ ମାନେ ପ୍ରି ୟୁନିଭର୍ସିଟିଟା ପାସ୍ କରିଥାଏ। ତାପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିକି ସାର୍ଙ୍କ ପାଖରେ ଶିଖିଲି ଦୀର୍ଘ 5 ବର୍ଷ। ମୋର MU course complete ହେଲା। ତାପରେ ହେଲା ପର୍ଯ୍ୟନ୍ତ ସେଠି କଲି। ଆଉ ପାଠ ପଢ଼ା ଗୁଡ଼ାକ ମଝିରେ ପ୍ରାଇଭେଟ୍ ହିସାବରେ କରିକିରି ମୁଁ BA ପର୍ଯ୍ୟନ୍ତ ଚାଲିଗଲି। ଇଏ ତ ମୋର ସ୍କୁଲ ଜୀବନ ଆଉ କଲେଜ ଜୀବନ। ସଙ୍ଗୀତ ପ୍ରତି ମୋର ଆଗ୍ରହ ଥିଲା ବୋଲି ମୁଁ ଆଡ଼ମିସନ୍ ନେଲି। ତାପରେ ଭୁବନେଶ୍ୱର ଆସିଲି। ତାପରେ ସେଇ ସଙ୍ଗୀତ କ୍ୟାରିୟର ଭିତରେ ଅନ୍ୟାନ୍ୟ ସବୁ ଗୀତରେ ଗାଇବା, ବିଭିନ୍ନ କଲେଜକୁ ଯାଇକରି ଲାଇଟ୍। ମୋ ସାଙ୍ଗରେ ଜଣେ ବନ୍ଧୁ ଥିଲେ, ସେ ଚାଲିଗଲେଣି, ମିହିର ଦାସ ବୋଲି, ବାରିପଦାର। ଆମେ ଦୁଇ ଜଣ ମିଶିକିରି ବହୁତ କଲେଜରେ ଗାଇଛୁ, ବହୁତ ଜାଗାରେ। ଆଉ ସେତେବେଳେ କମ୍ପୋଜିସନ୍, ସ୍ୱର ସଂଯୋଜନା ଆରମ୍ଭ କରିଥିଲି। ବିଭିନ୍ନ କଲେଜ ମାନଙ୍କରେ ସଙ୍ଗୀତ ସଂଯୋଜକ ହିସାବରେ କାମ କରିଛି। କିନ୍ତୁ ମୋର ସେମିତି ଏକ ନିର୍ଦ୍ଦିଷ୍ଟ ନାହିଁ, ନିର୍ଦ୍ଦିଷ୍ଟ ଥିଲା ମୋର ସୀତାର ସେତେବେଳେ। କିନ୍ତୁ ବାକି ତକ ଅଭିନୟ କରିବା, ମୋତେ ସେତେବେଳେ ବିଶ୍ୱଜିତ ବାବୁଙ୍କ ଗ୍ରୁପରେ ସାମିଲ ହେଲି। ଶୁଣ ସୁଜନ ନାଟକରେ ଅଭିନୟ କଲି, ସେଇଟା ବହୁତ କୃତକାର୍ଯ୍ୟ ହେଲା। ତାପରେ ମୋର ଯେତେବେଳେ କମ୍ପ୍ଲିଟ୍ ହେଲା, ତାପରେ ମୁଁ ଆପ୍ଲାଏ କରିଥିଲି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର, ବାହାରିଥିଲା ଇଣ୍ଟରଭ୍ୟୁରେ ଯେ ବାଦ୍ୟ ଯନ୍ତ୍ରରେ ବାଦନ ପାଇଁ। ମୁଁ ଦେଲି ସୀତାର ପାଇଁ, କିନ୍ତୁ ମୁଁ ହେଲି ସେଠି ଆକ୍ଟର। କାରଣ ମୁଁ ତିନି ପ୍ରକାର ଲେଖିଥିଲି। ମୁଁ ନାଟକ ଅଭିନୟ ଜାଣେ, ଆଉ ଗୀତ ବି ଗାଇ ଜାଣେ। ତେଣୁ ସବୁଗୁଡ଼ିକର ମୋର ସେଠି ସେ ପରୀକ୍ଷା କଲେ ଏବଂ ମୋତେ ସାଙ୍ଗରେ ଦିଲ୍ଲୀ ନେବାକୁ ସେ ନିଜେ କହିଲେ, ମୋ ସାଙ୍ଗରେ ଚାଲ। ମୁଁ କହିଲି ନାହିଁ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ପଇସାର କିଛି ଆରେଞ୍ଜ କରିକି ତାପରେ ଯିବି। ଦିଲ୍ଲୀ ଯିବା ମୋର ସ୍ୱପ୍ନ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋତେ ଭାରି ଭଲ ଲାଗିଲା। ତାପରେ ଫେବୃଆରୀ 28 ତାରିଖରେ ମୁଁ ଯାଇକି ସେଠି ଜଏନ୍ କଲି as an actor, as a ଅଭିନେତା। ଅଭିନେତା କ'ଣ? ଆର୍ମଡ ଫୋର୍ସ ଏଣ୍ଟରଟେନମେଣ୍ଟ ୱିଙ୍ଗ, ତାଙ୍କର ଗୋଟେ ସେଣ୍ଟ୍ରାଲ ୱିଙ୍ଗ ଅଛି, ଗୋଟେ armed force entertainment wing. Central ୱିଙ୍ଗଟି ବିଭିନ୍ନ ସହରକୁ ଯାଇକରି ପରିବେଷଣ କରେ ନାଟକ, ଆଉ ଆର୍ମଡ ଫୋର୍ସ ଏଣ୍ଟରଟେନମେଣ୍ଟ କେବଳ ବର୍ଡ଼ର ଏରିଆକୁ ଯିବ। ମୋତେ ସେଇଥିରେ ଦେଲେ ଏବଂ ସେଥିରେ ବହୁତ ସୁନ୍ଦର ଅନୁଭୂତି। ବିଭିନ୍ନ ମାନେ ସୁନ୍ଦର ସୁନ୍ଦର ଜାଗାକୁ ମୁଁ ଯାଇଛି। ଯେମିତି ଗୋଟେ ନେଫା ବର୍ଡ଼ର ଅତିକ୍ରମ କଲା ପରେ ସେ ସେଲା ବୈଶାଖୀ, ହାଇଲଙ୍ଗ ଆଲଙ୍ଗ ସେଲା ବୈଶାଖୀ, ସେ ଯେଉଁ ଗଲୁ ଆମେ ସେଲା ପାଖକୁ, ସେ ଦିନରେ ଫଗ୍ ଲାଇଟ୍ ଦେଇକି ଯିବାକୁ ପଡ଼ିବ। ଦିନରେ ସିନେମା ହଲ୍ରେ ଆପଣଙ୍କୁ ଲାଗିବ ମିଡ଼ ନାଇଟ୍ ସିନେମା ଦେଖୁଛନ୍ତି, ଏତେ ଥଣ୍ଡା, ପ୍ରଚୁର ଥଣ୍ଡା। ଆଉ ଆମେ ସ୍ଲିପିଂ ବ୍ୟାଗରେ ସବୁ ସେଠି ସବୁ ଏଇ ଯେଉଁ ଅନୁଭୂତି ହେଲା, ଏଇଟା ଗୋଟେ ବହୁତ ଦାମିକା ଅନୁଭୂତି। କାରଣ ଏତେ ମଣିଷ ପଇସା ଖର୍ଚ୍ଚ କରି ଏତେ ଆମର 6-7 ହଜାର ହାଇଟ୍ ସମୁଦ୍ର ପତନରୁ କିଏ କାଶ୍ମୀର, ସେଇ ଥଣ୍ଡାକୁ ଆମେ ସମ୍ଭାଳି ପାରୁନି। ଇଏ ତାଠାରୁ ଅତ୍ୟଧିକ 12,000 13,000।
ହାଇଟ୍, ସେଠି ସୈନ୍ୟମାନେ କେମିତି କାମ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର କେମିତି କ'ଣ, ସେଇଗୁଡ଼ାକୁ ଦେଖିବାକୁ ଆମେ ଯାଉ। ଆମେ ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଯାଉ ଆଉ ଦିନରେ ବୁଲାବୁଲି ସବୁ କରୁ। ମୋର ଜନ୍ମ ମସିହା ତ 1947 ମସିହା ଜାନୁଆରୀ 13। ଆଉ ମୋର ବାପା ବୋଉ ସବୁ ଚାଲିଗଲେଣି। ମୁଁ ପୁଅ ବି ହେଇଯାଇଥିଲି ବାପାଙ୍କର ପିଇସି ଭାଇକୁ, ସେ ବି ଚାଲିଗଲେଣି, ସେ ଆଡ଼ପ୍ଟେଡ଼ ମା। ଆଉ ତାପରେ ମୋର ଦୁଇ ଭାଇ ମଧ୍ୟ ଚାଲିଗଲେଣି। କେବଳ ମୋର ସବା ବଡ଼ ଭଉଣୀ ଅଛି ଏବଂ ମୁଁ ଅଛି। ବିବାହ କରିଥିଲି 1971 72 ମସିହାରେ, 72 ମସିହା। ପୁଅ, ଦୁଇ ପୁଅ ମୋର। ବଡ଼ ପୁଅ ବୋହୂ ସେ ଅଛନ୍ତି ଏଠି ପୁନେରେ। ସାନ ପୁଅ ଏଇଠି ଚନ୍ଦକାରେ ଅଛି, ଓକାକରେ କାମ କରୁଛି। ସେ ଇଞ୍ଜିନିୟରିଂ ପଢ଼ିଥିଲା, କିନ୍ତୁ ସେ ଓକାକରେ ଏଇଖିଣା କମ୍ପ୍ୟୁଟର ବିଭାଗରେ ସବୁ କାମ କରୁଛି। ମୋର ବଡ଼ ପୁଅର ଦୁଇଟି ନାତି, ଦୁଇଟି ପୁଅ, ମୋର ସେ ଦୁଇଟି ନାତି। ଆଉ ସାନର କିଛି ପିଲାପିଲି ହେଇନି। ଆଉ ଝିଅ ତ ଇଏ ଆପଣ ଦେଖୁଛନ୍ତି, ନୃତ୍ୟ ଉପାସନା ପୀଠର ସେ ହେଲା ମୁଖ୍ୟ ଗୁରୁ, ଡାଇରେକ୍ଟର, ସବୁକିଛି। ଆଉ ତା'ର ବହୁତ ଛାତ୍ରୀ। ଆଉ ମୁଁ ବର୍ତ୍ତମାନ ତାରି ପାଖରେ ଟିକେ ଅଛି, କାରଣ ତା ପାଖରୁ ହସ୍ପିଟାଲଟା ପାଖ, ଆଉ ପୁଅ ପାଖରୁ ବହୁତ ଦୂର ହେଇଯାଉଥିଲା। ତେଣୁ ମୁଁ ଏଇଠୁ ଆରାମରେ ଯାଇପାରୁଛି, ପାଖରେ 4 କିଲୋମିଟର ମାତ୍ର, 4-5 କିଲୋମିଟର ଭିତରେ। ଝିଅ ପାଖରେ, ଝିଅ ମୋର ସବୁ କଥା ବୁଝୁଛି, ମୋର ଖାଇବା ପିଇବା ସବୁ, ଔଷଧପତ୍ର ଭଲ ମନ୍ଦ ସବୁ ସେ ବୁଝୁଛି। ଜ୍ୱାଇଁ ହେଲେ ଅଭିରାମ ନନ୍ଦ, ସିଏ ଜଣେ ପ୍ରସିଦ୍ଧ ବଂଶୀବାଦକ। ତାଙ୍କର ପ୍ରଥମ ଗୁରୁ ହେଲେ ମୋହିନୀ ମୋହନ ପଟ୍ଟନାୟକ ଏବଂ ସେ ତାଙ୍କ ପାଖରେ କୋର୍ସ ସାରିକିରି ବମ୍ବେରେ ଯାଇଥିଲେ। ବମ୍ବେ ତାଙ୍କ ଭଉଣୀ ରହନ୍ତି, ସେଠି ଯାଇକି ସେ ହରିପ୍ରସାଦ ଚୌରାସିଆଙ୍କ ପାଖରୁ ଫେର ବାକି ତାଙ୍କର ଯେଉଁ ଶାସ୍ତ୍ରୀୟ ଶୈଳୀର ଆଉ ଏକ ପରିବର୍ତ୍ତିତ ଶୈଳୀକୁ ଯାଇକି ତାଙ୍କଠୁ ଶିଖିଲେ ଏବଂ ଉଭୟଙ୍କର ମିକ୍ସଚର ସେ ଅତି ସୁନ୍ଦର ବାଦନ କରନ୍ତି। ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ କଳାକାର। ତେଣୁ ମୁଁ ବହୁତ ଖୁସି ସେଭଳିଆ ଜ୍ୱାଇଁ ଆଉ ଝିଅକୁ ପାଇକିରି। ସିନେମା ଗୋଟିଏ ଯେଉଁଥିରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି, ସେଥିରେ ହେଲା ସେଠି ତା ନାଁ ହେଲା ନୀଳମାଧବ। ନୀଳମାଧବର ପ୍ରଯୋଜକ ଥିଲେ ଆମର ଜେ.ପି. ଭଗତ, ଯିଏକି ମୋର ବନ୍ଧୁ ଥିଲେ, କିନ୍ତୁ ସିଏ କ୍ୟାମେରାମ୍ୟାନ୍ ପୋଷ୍ଟରେ ଥିଲେ, ମୁଁ ଫ୍ଲୋର୍ ମ୍ୟାନେଜର ଥିଲି, ସିଏ ହାୟର ପୋଷ୍ଟରେ ଥିଲେ। ତାପରେ ସେ ଡାଇରେକ୍ଟର ବି ହେଲେ ପଛରେ। ତାପରେ ଯିଏ ଗୀତ ସବୁ ରଚନା କରିଥିଲେ ସିଏ ହେଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ସେ ବହୁତ କିଛି ବର୍ଷ ପରେ ସେ ଚାକିରି ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କରି ଗୀତ, ନୀଳମାଧବର ଗୀତ, ଆଉ ବହୁତ ଲୋକ ଆଦୃତ ହେଇଥିଲା ତାଙ୍କ ଗୀତ। ଏଥିରେ ଗୋଟିଏ ସିଙ୍ଗର ହେଲେ ଆମର ବିଶିଷ୍ଟ କଳା ସଙ୍ଗୀତ ଗାୟିକା, ସୁପ୍ରସିଦ୍ଧ ସଙ୍ଗୀତ ଗାୟିକା, ସିଏ ହେଲେ ନିର୍ମଳା ମିଶ୍ର, ସିଏ କୋଲକାତାର। ତାପରେ ସ୍ୱର୍ଗତ ଭିକାରୀ ଚନ୍ଦ୍ର ବଳ, ଯିଏକି ଭଜନ ସମ୍ରାଟ, ସିଏ ଏଥିରେ ନୀଳମାଧବ ହେ ନୀଳମାଧବ ହେ ଘେନବାରେ ମୋ ବିନତି ସେ ଗାଇଛନ୍ତି। ଏଇସବୁ ଗୀତ ଗୁଡ଼ିକ। ଆଉ ମୁଁ ଗୋଟିଏ ଗୀତ ଗାଇଥିଲି, ସେଇଟା ହେଉଛି କେତେ ଦୂରେ ବନ୍ଧୁ କେତେ ଦୂରେ ଯିବି କହ। ଏଇସବୁ ଗୀତ ମୁଁ ସଂଯୋଜନା କରିଛି ସମସ୍ତଙ୍କର ଗୀତକୁ। ଏବଂ ନିର୍ମଳା ମିଶ୍ର ଆଉ ଭିକାରୀ ବଳ ଗୀତ ଶୁଣିକିରି ମୁଁ ନିଜେ ବି ଅତି ଖୁସି ହେଇଥିଲି, ଯାହା ହଉ ମୁଁ ଏଭଳି ବିଶେଷ ସଙ୍ଗୀତ ଗାୟିକା ଗାୟକଙ୍କର କଣ୍ଠ ଆମେ ରେକର୍ଡ଼ କରିପାରିଲୁ, ଆଉ ସେଇଟା ମୋର ସୌଭାଗ୍ୟ ବୋଲି ମୁଁ ଭାବେ। ଅକ୍ଷୟ ମହାନ୍ତି କହିଲେ ଏମିତି ଏକ ସୁପ୍ରସିଦ୍ଧ ନାମ, ସେ ହେଉଛି ତିନୋଟି ଅକ୍ଷୟ ମହାନ୍ତି। ଗୋଟିଏ ହେଲା ସଙ୍ଗୀତ ଜଗତର ଖୋକା ଭାଇ, ଅତ୍ୟନ୍ତ ପପୁଲାର, କେଡ଼େ ସୁନ୍ଦର ଗାୟକ ସିଏ। ଆଉ ଦ୍ୱିତୀୟଟି ହେଲେ କାଶ୍ୟପ, ଯିଏକି ଫିଲ୍ମ ଆଉ ନାଟକ ସବୁଥିରେ ତାଙ୍କର ସେ ବହୁତ ବଢ଼ିଆ ଅଭିନୟ କରନ୍ତି। ସେ ହେଲେ ଏ ଦୁଇ ଜଣ ବହୁତ ସୁପ୍ରସିଦ୍ଧ। ତାପରେ ଅକ୍ଷୟ ମହାନ୍ତି ଆମ ଦୂରଦର୍ଶନର ପ୍ରଯୋଜକ ଏବଂ ସିଏ ନିଜେ ଜଣେ ଲେଖକ, ନାଟ୍ୟକାର ଆଉ ଗଳ୍ପକାର, ଉପନ୍ୟାସ ଲେଖକ। ତାପରେ ସିଏ ଅତି ସୁନ୍ଦର ଗାଆନ୍ତି ଏବଂ ତବଲା ମଧ୍ୟ ବଜାନ୍ତି। ନା ଅତି ବଢ଼ିଆ, ତାଙ୍କର ସଙ୍ଗୀତ କ୍ଷେତ୍ରରେ ମଧ୍ୟ ନଲେଜ ବହୁତ ଅଛି। ତେଣୁ ଅକ୍ଷୟ ମହାନ୍ତି ବହୁତ ଆମର ପ୍ରଡକ୍ସନ୍ କରିଛନ୍ତି ମୂଳରୁ, ଦୂରଦର୍ଶନ ଆରମ୍ଭରୁ ତାଙ୍କର ବହୁତ ଅବଦାନ ଅଛି। ଅକ୍ଷୟ ମହାନ୍ତିଙ୍କର ସାନ ଭାଇ ସିଏ ହେଲେ ଅଭୟ ମହାନ୍ତି। ସିଏ ଜଣେ ବଢ଼ିଆ ବଢ଼ିଆ ଅଭିନେତା, ଓଡ଼ିଆ ନାଟକର ଅଭିନେତା, କି ସୁନ୍ଦର ଚେହେରା ତାଙ୍କର। ଏବଂ ତାଙ୍କର ପୁଅ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କିଏ ନ ଜାଣେ, ସେ ତ ଫିଲ୍ମ ଜଗତର ଏକ ସୁପ୍ରସିଦ୍ଧ କଳାକାର। ହଁ, ଏବଂ ଆମେ ତାକୁ ଫିଲ୍ମରେ ଯାହା ଦେଖିଛୁ, ଅବଶ୍ୟ ମୋ ତାଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇନି, କିନ୍ତୁ ତାଙ୍କ ବାପାଙ୍କ ସହିତ ହେଇଛି। ଆଉ ଅକ୍ଷୟ ବାବୁ ତ ଆମ ଡିପାର୍ଟମେଣ୍ଟର ଥିଲେ ଆଉ ହଁ, ତେଣୁ ସିଏ ଏକ ବିଶିଷ୍ଟ କଳାକାର ଫ୍ୟାମିଲି, ସେମାନେ ବହୁତ ବଢ଼ିଆ କଳାକାର, କଳା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ କିଛି ଅଛି। କକା ଭାଇଙ୍କର ପ୍ରଡକ୍ସନ୍ ମୁଁ ନିଜେ କରିଛି। ମୁଁ ନିଜେ ଆଜ ଏ ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟିଭ୍ ତାଙ୍କର ନିଜର ଡାକିକି ପ୍ରୋଗ୍ରାମ୍ କରିଛି ଏବଂ ବିଭିନ୍ନ କୋରସ୍ ଆଉ ସୋଲୋ ସଙ୍ଗସ୍ ତାଙ୍କୁ ଡାଇରେକ୍ସନ୍ ସେ ନିଜେ ଡାଇରେକ୍ସନ୍ ଦେଇଥିଲେ। ମୁଁ ତାଙ୍କୁ ସେ ପ୍ରୋଗ୍ରାମଟି ଦେଇଥିଲି, ସିଏ ନିଜେ ଡାଇରେକ୍ଟର ଦେଇକରି ତାଙ୍କର କରିଥିଲେ, କୋରସ୍ କରିଥିଲେ ଆଉ ଦେଶପ୍ରେମ ଗୀତ ଗୁଡ଼ାକ ସେ କରିଥିଲେ ମୋ ବେଳେ। ତାପରେ ସୋଲୋ, ସେ ତ ବହୁତ ପ୍ରସିଦ୍ଧ, ରେଡ଼ିଓର ବହୁତ ପ୍ରସିଦ୍ଧ ଗାୟକ, ସିନେମାର ଗାୟକ, ସିନେମାର ଡାଇରେକ୍ଟର, ସେ ସବୁ କରିଛନ୍ତି। ମାନେ ସେ ଗୋଟେ ଅଲ୍ ଡାଇମେନସନାଲ୍ ଦିଗରୁ, ସବୁ ଡାଇମେନସନ୍ରୁ ତାଙ୍କର କୃତିତ୍ୱ ଅଛି। ଇଭିନ୍ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଗାଇଛନ୍ତି, ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଅଭିନୟ ମୁଁ ଯେତେବେଳେ ସେଠି ଜଏନ୍ କଲି ଦିଲ୍ଲୀରେ, ମୋର କାମ ଅଭିନୟ କରିବାର ଥିଲା। ଅଭିନୟ ଗ୍ରୁପରେ ମୁଁ ଥିଲି। ସେ ଅଭିନୟ କରୁ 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 ପ୍ରତ୍ୟେକ ମାସରେ ଯଦି 25 ଦିନ ଆମେ ଅଭିନୟ କରୁ, ତେଣୁ ଅଭିନୟରେ ଆମର ନ୍ୟାଚୁରାଲି ବେଶୀ ଦଖଲ ଆସିଗଲା ଏବଂ କନଫିଡେନ୍ସ ଯେଉଁଟା ଡର ଡର ଭାବଟା ଆସି ଚାଲିଗଲା। ତାପରେ ମୁଁ ଗୋଟେ ସଫଳ ଅଭିନେତା ହେବାରେ ସେ ସମସ୍ତଙ୍କ ଠାରୁ ପ୍ରଶଂସା ପାଇଲି। କିନ୍ତୁ ଅଭିନୟ ସବୁ କଳାରେ କୌଣସି ଶେଷ ନାହିଁ। ଆମେ କେବେ କହିବାନି ଆମେ ସବୁ ଜାଣିଛୁ, କିନ୍ତୁ ଗୋଟେ ମାନସିକ ତୃପ୍ତି ଆସେ ନିଜ ସଫଳ, ପ୍ରକୃତରେ ମୁଁ ପାଇବାର ଯୋଗ୍ୟ କି ନାହିଁ, ଏଇ ଯେଉଁ ପ୍ରଶ୍ନ ଆସେ, ସେଇଥିରେ ଯେଉଁ ତୃପ୍ତି ଆସେ, ହଁ ୟେସ୍, ମୁଁ ଏତିକି ଖଟିବାର ଯେତିକି ଖଟିଛି ତାର ଫଳ ପାଇଲି ଏବଂ ମୁଁ ଆଗକୁ ଆହୁରି ଯିବି, ଏଇଆ ଥାଏ। ସିନେମା ତ୍ରିନାଥ ମେଳାରେ କରିଛି ବିପ୍ର ମଧୁସୂଦନ। ବିପ୍ର ମଧୁସୂଦନ ରୋଲଟା କରିଛି, ସେଇଟା ମୁଖ୍ୟ ନାୟକ, କିନ୍ତୁ ହିରୋ ହେଉଛି ସେ ଷ୍ଟୋରିର ଯିଏ ଜମିଦାର, ତାଙ୍କ ପୁଅ, ସିଏ ହେଲା ହିରୋ, କିନ୍ତୁ ମୁଁ ମୁଖ୍ୟ ନାୟକ। ସେ ହିରୋ ହୋଇଥିଲେ ଇଏ କୃଷ୍ଣଚନ୍ଦ୍ର ରଥ, ଯିଏକି ପ୍ରଯୋଜକ ଥିଲେ, ତାଙ୍କର ପୁଅ ରବୀନ୍ଦ୍ରନାଥ ରଥ, ସିଏ ଥିଲେ। ଆଉ ବଢ଼ିଆ ହେଇଥିଲା ଫିଲ୍ମଟି, ସୁନ୍ଦର ହେଇଛି, ସମସ୍ତେ ଭଲ କରିଛନ୍ତି। ବହୁତ ଦିନ ବି ବାଜିଛି ମଫସଲ ପୁରପଲ୍ଲୀରେ, ସେଇଟା ବହୁତ ଆଦୃତ ହେଇଛି। ଯୁବପିଢ଼ିମାନଙ୍କୁ ମୋର ଏତିକି ଉପଦେଶ ଯେ ଯେଉଁ କ୍ଷେତ୍ରରେ ସେମାନେ ରହୁଛନ୍ତି, ଯେମିତି ଆରମ୍ଭ କରୁଛନ୍ତି, ତାର ଆରମ୍ଭଟାକୁ ଖୋଜନ୍ତୁ, ବୁଝନ୍ତୁ ସେ କ'ଣ କରିବାକୁ ଚାହୁଁଛନ୍ତି। ବେଳେବେଳେ ମଣିଷ ବୁଝିପାରେନି, ତାର ବିଭିନ୍ନ ଦିଗ ଯେଉଁଟା ଅଛି, ଯେଉଁଟା ମୁଖ୍ୟ ରାସ୍ତା, ସେ ତାକୁ ଛାଡ଼ି ଏପଟ ସେପଟ ହେଇଯାଆନ୍ତି। ତାପରେ ତାଙ୍କ ରାସ୍ତାରେ ବିଭ୍ରାନ୍ତିକର ସମୟ ଆସିଯାଏ, ଯେଉଁଥିରେ ସିଏ ଭିନ୍ନ ଭିନ୍ନ ପଥରେ ଚାଲିଯାଆନ୍ତି। ତେଣୁ ତାଙ୍କର ମାନସିକ ଏକାଗ୍ରତା ରହିବା ଉଚିତ, ମୁଁ ଏହା କରିବି ମାନେ ଏହା କରିବି। ଗୁରୁଙ୍କ ଠାରୁ ଗୁରୁଙ୍କର ଶିକ୍ଷା ଲାଭ କରି ଗୁରୁଙ୍କ ଉପଦେଶ ଅନୁଯାୟୀ ଏବଂ ନିଜର ଉତ୍ସର୍ଗୀକୃତ ମନୋଭାବ ନ ରହିଲେ ହେବ ନାହିଁ। ତେଣୁ ସମୟ ଦେବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ହଁ, ତା କଲେ ନିଶ୍ଚିତ ସେ ତାଙ୍କର ଫଳ ପାଇବେ। ତେଣୁ ମୋର ତାଙ୍କୁ ଉପଦେଶ, ସେମାନେ ସେଇ ରାସ୍ତାରେ ଏକାଗ୍ରତା ବଢ଼ାନ୍ତୁ ଏବଂ ଇଚ୍ଛା ଶକ୍ତିକୁ ବଢ଼ାନ୍ତୁ ଏବଂ ସେଇ ବାଟରେ ଲାଗି ପଡ଼ନ୍ତୁ, ନିଶ୍ଚୟ ଫଳ ପାଇବେ, ସୁଫଳ ପାଇବେ। ନାଇଁ, ଓଡ଼ିଶୀ ଗାଇବାରେ ମୋର ସେମିତି କିଛି ବିଶେଷ ଉଲ୍ଲେଖନୀୟ ଅବଦାନ ନାହିଁ ଯଦିଓ, କିନ୍ତୁ ଓଡ଼ିଶୀ କ୍ଷେତ୍ରରେ ମୁଁ ଆକମ୍ପାନୀ କରିଛି ଦିଲ୍ଲୀରୁ ଏପର୍ଯ୍ୟନ୍ତ। ଦିଲ୍ଲୀରେ ଦେବପ୍ରସାଦ ଦାସ ମୋତେ କମଳିନୀ ନାଗରାଜ ସହିତ ଗାଇବାକୁ କହିଥିଲେ, ମୁଁ ସେଠି ଗାଇଥିଲି। ସକ୍ସେସଫୁଲ୍ ହେଲା ପରେ ମୁଁ କହିଲି କାହିଁ ମୁଁ ଏଇଟା ନ କରିବି। ସେଠୁ ଓଡ଼ିଶାକୁ ଆସିଲା ପରେ ମୁଁ ଭିନ୍ନ ଭିନ୍ନ କଳାକାରଙ୍କ, ନୃତ୍ୟ ଶିଳ୍ପୀଙ୍କ ସହିତ ମୁଁ ଗାଇବା ଆରମ୍ଭ କଲି। ଗାଇବା ଯେତେ ସକ୍ସେସଫୁଲ୍, ମୁଁ କଣ୍ଟିନ୍ୟୁଅସ୍ ଗାଉଥିଲି। କିନ୍ତୁ ଭୁବନେଶ୍ୱର ଆସିଲା ପରେ ଏବଂ ମୋ ଝିଅ ସାଙ୍ଗରେ ମଧ୍ୟ ଗାଇଲି। ଝିଅ ଯେତେବେଳେ ତା'ର ଗୁରୁ ଯିଏ ଶିଖଉଥିଲେ ତାଙ୍କୁ, ତୃପ୍ତି ମହାନ୍ତି ବୋଲି, ସିଏ ଦେବସାରଙ୍କ ଶୈଳୀରେ ଶିଖଉଥିଲେ। ତେଣୁ ସେ ଦେବସାଇର ଶୈଳୀରେ କିଏ ଶିଖଉଛନ୍ତି ଭୁବନେଶ୍ୱରରେ ନା ଦୁର୍ଗାଚରଣ ରଣଜୀ, ତାଙ୍କ ପାଖରୁ ସେ ଶିକ୍ଷାକୁ ଆସିଲା। ଭୁବନେଶ୍ୱର ତ ଆମେ ରହୁଥିଲୁ, କିନ୍ତୁ ସେ ଆମେ ଯେତେବେଳେ କଟକ ଛାଡ଼ି ଭୁବନେଶ୍ୱର ଆସିଲୁ, ସେ ନାଚଟା କେମିତି କଣ୍ଟିନ୍ୟୁ କରିବ? କାରଣ ତୃପ୍ତି ଆସିପାରିବନି କି ତୃପ୍ତି ତାଙ୍କର ଯିଏ ଗୁରୁ ତୃପ୍ତି ମହାନ୍ତି, ତା ପାଖକୁ ଇଏ ଯାଇପାରିବନି। ତେଣୁ ସେଠି ଦୁର୍ଗାଚରଣ ପାଖକୁ ଶିଖିଲେ ଏବଂ ଶିଖିକିରି ସେ ତା'ର ଶୈଳୀକୁ ଆଉ ଟିକେ ସମୃଦ୍ଧ କଲା, ଆହୁରି ଭଲ କଲା ଏବଂ ତାଙ୍କ ଆଶୀର୍ବାଦରୁ ସେ ଆଜି ପର୍ଯ୍ୟନ୍ତ କରୁଛି ଆଉ କରୁଥିବ। ନମସ୍କାର, ଜୟ ଜଗନ୍ନାଥ। ଓଲିଉଡ଼ ଜୁମ୍ର ଯେଉଁ ଅଭିନବ ପ୍ରୟାସ କି ପୁରୁଣା କଳାକାରମାନଙ୍କୁ ପ୍ଲାଟଫର୍ମ ଦେବା ଏବଂ ତାଙ୍କ ମନରେ ଟିକେ ଖୁସି ଆଣିବା ଏବଂ ବିଭିନ୍ନ ପ୍ରକାର କଳାକାରଙ୍କୁ ଏକାଠି କରିବା ଏବଂ ତାଙ୍କ ପାଇଁ ଚେଷ୍ଟା କରିବା, ତାଙ୍କ ଏଇ ଭାବିବା, ଏଇ ଯେଉଁ ସାଧୁ ଉଦ୍ୟମ ତାଙ୍କର, ସେମାନଙ୍କ ପାଇଁ ଟିକେ ଭାବିବା, ସେଇଟା ଅତି ସୁନ୍ଦର। ଏବଂ ମୁଁ ସେଥିପାଇଁ ଅଲିଉଡ଼ ଜୁମ୍ର ଚ୍ୟାନେଲର ସଭିଙ୍କୁ ମୁଁ ସାଧୁବାଦ ଜଣେଇବି ଏବଂ କହିବି, ସେମାନେ ଏଇ ବାଟରେ ଯେଉଁ ସାଧୁଦ୍ୟମ କରୁଛନ୍ତି, ତାହା ଆଗକୁ ଆଗକୁ ଚାଲିଥାଉ ଏବଂ ସମସ୍ତଙ୍କର ମଙ୍ଗଳ କରୁଥାଉ। ଧନ୍ୟବାଦ।